ଦେଖିବା।
ସ୍ୱାମୀ କହୁଛନ୍ତି ରାତ୍ରି ପାହିନି, ପତ୍ନୀ କହୁଛନ୍ତି ରାତ୍ରି ପାହିଛି।
କିନ୍ତୁ ପାହିଛି।
ବାର ବାର ବାରଣ କରୁଥିବା ସତ୍ତ୍ୱେ ମଧ୍ୟ ନବ ବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି।
କାହା କଥା ରଖିବା?
କହିଲା, ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣ, ଜୀବ ଧନ ହେ, ଏ ପ୍ରାଣ ଧନ,
କର ଧରୁଛି କର ମେଲାଣେ ଜୀବ ଧନ
ହେ, ଏ ପ୍ରାଣ ଧନ, କର ଧରୁଛି କର।
ମେଲାଣେ।
ବୋଲେ ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମ କର ଧରୁଛି, ତୁମ ପାଦ ତଳେ ପଡୁଛି।
ହେ ଜୀବନ, ହେ ପ୍ରାଣଧନ, ଧରୁଛି ତମର,
ହେ ସ୍ୱାମୀ, ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ ହେଲାଣି, ତୁମେ ମତେ ବିଦାୟ ଦିଅ।
ହୋଇଗଲାଣି, ତୁମେ ମତେ ବିଦାୟ ଦିଅ।
ଆଜ୍ଞା, ନବବିବାହିତା ସ୍ତ୍ରୀ ମନ ଭରୁନି ସ୍ୱାମୀର। କହିଲେ, ଯଦି ତୁମେ କହୁଛ ରେ ସୁନ୍ଦରୀ, ଧରା ପୃଷ୍ଠରେ ଶୁଭ ପ୍ରଭାତ ହୋଇଛି, ତେବେ ହେଲେ କିଛି ଉଦାହରଣ ଦେଖାଅ, କିଛି ପ୍ରମାଣ ଦେଖାଅ, କିଛି ପ୍ରମାଣ ଦର୍ଶାଅ। ତେଣୁ ଆଜ୍ଞା, ଯେତେବେଳେ ଗୋଳବାଇ ନିବାସୀ ବାଙ୍କନିଧି ଦାସ ତାଙ୍କ ଅମୀୟ ଲିଖନୀରେ ପ୍ରଭାତ ବର୍ଣ୍ଣନାକୁ ସ୍ଥାନ ଦେଇଥିଲେ, ସେତେବେଳେ ନାରୀମାନେ କେମିତି ପଣ୍ଡିତା ଥିଲେ, ବୁଦ୍ଧିମତୀ ଥିଲେ। ତେଣୁ ତାଙ୍କ ସ୍ୱାମୀକୁ ସେ ବୁଝେଇଲେ, କହିଲେ ଶୁଣ ସ୍ୱାମୀ, କହିଲେ କାକର ହେଲା ବାତ, କାକର ସୁତା ହୁତ, କାକର ହେଲା ବାତ, କାକର ସୁତା ହୁତ, କାକର ହେଲା, କାକର କର ଅସ୍ତ ଗଲେ, ଜୀବଧନ ପ୍ରାଣ ଧନ, କର ଧରୁଛି କର। କହିଲେ ସ୍ୱାମୀ, କାକର ହେଲା ବାତ, କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ।
କାକର, ଶୀତଳ,
କହିଲେ ସ୍ୱାମୀ, ଧରା ପୃଷ୍ଠରେ ଶୀତଳ ପବନ ଧୀର ମନ୍ଥର ଗତିରେ ବହିବାରେ ଲାଗିଲା, ପ୍ରଭାତ ଲକ୍ଷଣ।
ସ୍ୱାମୀ, ଲାଗିଲାଣି,
କହିଲେ କାକର ସୂତା ସୁତ, କାକ ଅର୍ଥାତ କାଉଧନ, କାଉର ସୁତ କିଏ?
କାକର ସୂତା ସୁତ,
ପୁତ୍ର କୋଇଲି।
କୋଇଲି,
କହିଲେ ଧରା ପୃଷ୍ଠରେ କାଉ କୋଇଲି ରାବ ଦେଲେଣି। କହିଲେ କାକର କର ଅସ୍ତ ଗଲେଣି,
ହେ
କାକର ଅର୍ଥାତ ଶୀତଳ, କର ଅର୍ଥାତ କିରଣ, ଶୀତଳ କିରଣ ଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି।
ଶୀତଳ, କିରଣ,
ଏ ସବୁ ପ୍ରଭାତ ଲକ୍ଷଣ।
ଆଚ୍ଛା ଆଚ୍ଛା, ପ୍ରଭାତ ଲକ୍ଷଣ।
ସ୍ୱାମୀ, ଏଥର ତ ମତେ ବିଦାୟ ଦିଅ।
ବାହାର କେତେ ଦିନ ହେଲା ହେଇଛି?
ବାହାଘର କେତେ ଦିନ ହେଇଛି?
ଦଶମଙ୍ଗଳା ଜାଣିଥିବ ଆଉ ଛାଡ଼ି ହେବ ନାହିଁ।
ବାଙ୍କନିଧି ଦାସଙ୍କୁ ପଚାରି ଆସିଲେ ହବ। ଆର ହବ, ଛାଡି ହବନି। ପୁନର୍ବାର ଆଉ ଗୋଟିଏ ଉଦାହରଣ ବାଢ଼ିଲେ, କହିଲେ କମଳରେ କମଳ ଫୁଟିଲେଣି, କମଳ କମଳରେ କମଳ ଫୁଟିଲେଣି, କମଳରେ କମଳ ଫୁଟିଲେଣି, କମଳ ଫୁଟିଲେଣି, କମଳ ନେତ୍ରୀ ସ୍ନାନେ ଗଲେଣି, ଜୀବଧନ ହେ ପ୍ରାଣ
କର ଧରୁଛି କର ମେଲାଣେ।
ଧିତାକ ତିତାକ ତିତାକ ଦେଧେଇ ଚଢ଼େରେ।
ଥାଉ ଅରେ,
ଏଇଟା ବଢିଆ ବାଜା। ସେ ଜାଣିପାରୁନି, କେତେ ଥର ବତାଲି ମୋ ଗାଁ ପିଲା, ତଥାପି ଏଇ ବାଜାଟା ବଜେଇ ପାରୁନି। ଏ
ସିଏ ତ ରଙ୍କବାରିକୀଙ୍କର ଛାତ୍ର, ତୁ ତାଙ୍କର କଣ ପଟ୍ଟ ଶିଷ୍ୟ?
ନାଇଁ, ପଟ ଶିଶୁ
ଆଉ ତୁ ତାଙ୍କୁ ଗୁରୁ ହେଇକି ଶିକ୍ଷା ଦେଲୁନୁ? କହିଲା ଧିତାକ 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 ଦେଧେଇ ଚଢେଇରେ, ଏମିତି ବୋଲ କୋଉଠି ଡକା ହଉଛି କଣ ହେ?
ଆଉ ଆମର ଗୋଟେ ଏଡ଼େ ଗୋଟେ ବଡ ମୁଗୁରାଟେ ଅଛି।
ହଁ,
ହଁ, ମାଛ ସବୁ ଯାକ ମୁଗୁରା ବାସିଆରି ଧୋଇ ହବ ନାହିଁ, ଜାଣିଲ? ସେଠି ଚିଡ଼େଟା ଆଣି ହରି ପୋଖରୀରେ ଧେତାକ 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 ଦେଧେଇ ଚଢ଼େଇ
ପିଛା ପଟ ଖୋଲିକି
କାଚି ଦବ, କାଚି ଦବ।
2ଟା, 2:30, 3ଟା ବେଳକୁ ହେଇଥିବ ଫୋନ କରୁ।
ତୋ ଜଳ ହାତୀରେ ତୋର ସାଙ୍ଗ ହେଇକି ଯାଉଛ ବୋଧେ, ନାଇଁ ରେ? ତୋ ଜଳ ହାତୀ କିଏ କହିଲୁ?
ହଁ,
ତୋର ଏକମାତ୍ର ସୁଶୀଳ ପତ୍ନୀ।
ସୁଶୀଳ ପତ୍ନୀ ଚନ୍ଦନବୁ, ଚନ୍ଦନବୁ ମାନେ what is this?
ଜାଗାରେ
That is a କଚ କଚ।
ଥାଉ, ଇଂଲିଶ ଥାଉ ଥାଉ। ଅରେ ଏ କଣ କହିଲୁ? ଆରେ କାଳିଆ, ତୁ ରେଭେନ୍ସାରେ ପିଜି କରିକି ଫେରିଛୁ ବୋଧେ ଇଂଲିଶରେ। କହିଲା ମାଇ ହୁଇସି, ସେଟା ମାଇ ୱିସ୍, ୱିସ୍ ଅର୍ଥ ଇଚ୍ଛା।
ଏବେ ହୁସକାଳି କହିଦଉନୁ ରେ, ହୁସକାଳି।
କଣ କହୁଛ ଲିଙ୍ଗୁ ଭାଇନା?
ହଁ,
ତା ନାଁଟା କାଳିଆ।
ନାଇଁ, ତା ନା କାଳିଆ, ମୋ ନା ବରିଆ, ଆମେ ନଙ୍କଡ଼ ନଙ୍କଡ଼।
କହିଲେ କମଳରେ କମଳ ଫୁଟିଲେଣି କମଳ। କହିଲେ ହେ ସ୍ୱାମୀ।
ଏ ସ୍ୱାମୀ।
କମଳ ଅର୍ଥାତ ପୁଷ୍କରିଣୀ, କମଳ ଅର୍ଥାତ ପଦ୍ମ ଫୁଲ।
ହଁ, ପଦ୍ମ।
କହିଲେ ସ୍ୱାମୀ, ପୁଷ୍କରିଣୀରେ ପଦ୍ମ ଫୁଲ ବିକଶିତ ହେଲେଣି, ସୂର୍ଯ୍ୟଙ୍କର କିରଣ ନ ପାଇଲେ ପଦ୍ମ କେବେ ବିକଶିତ ହେବେନି ପ୍ରଭାତରେ।
ସ୍ୱାମୀ ଫୁଟିଲେଣି। ହଁ, ନା ନା, ହବ ନା।
ତେଣୁ ପ୍ରଭାତ ହେଲାଣି, ସ୍ୱାମୀ ମତେ ବିଦାୟ ଦିଅ।
ହେଲାଣି, ମତେ ଛାଡ଼ି ଦିଅ।
କହିଲେ କମଳ ନେତ୍ରୀ ସ୍ନାନେ ଗଲେଣି।
ହେ ହେ ସ୍ୱାମୀ,
କହିଲେ ହେ ସ୍ୱାମୀ, ପଦ୍ମନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି।
ହଁ,
ମୁଁ ଜଣେ ନବ ବିବାହିତା ସ୍ତ୍ରୀ, ଯଦି ସମସ୍ତଙ୍କ ପଛରେ ମୁଁ ସ୍ନାନ ନିମନ୍ତେ ପୁଷ୍କରିଣୀକି ଯାଏ, ତେବେ ହେଲେ ସମସ୍ତେ ମତେ ଅପମାନିତ କରିବେ।
ସ୍ତ୍ରୀ ପଛରେ ଯିବି, ହଁ, ମତେ ଲାଜ ଲାଗିବ।
ମୋ ଲଜ୍ଜା କଣ ତୁମ ଲଜ୍ଜା ନୁହଁ?
ହଁ, ଆଉ
ତେଣୁ ଆଜ୍ଞା ଯେତେ ବୁଝେଇଲେ ସେ ଛାଡ଼ିଲେନି।
ହଁ,
ସ୍ତ୍ରୀ ଟିକେ ଆଧ୍ୟାତ୍ମିକ ଚେତନା ମାର୍ଗର ପଥିକ ହୋଇଗଲେ।
ଦେଖିଲ ଶିକ୍ଷା ପିଲା,
ମନୁଷ୍ୟ ଯେତେବେଳେ ଆଧ୍ୟାତ୍ମିକ ମାର୍ଗର ପଥିକ ହୁଏ, ସେ ଆଜ୍ଞା ଘର ସଂସାରର ସମସ୍ତ ଧନ୍ଦା ଭୁଲିଯାଏ।
ପଢା ପିଲା।
ତେଣୁ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଲେଖିଲେ, କହିଲେ ବାଙ୍କା ଭୋଲେ ଶଙ୍କର ହୁଏ ସୋନ ଶଙ୍ଖର, ବାଙ୍କା ଭୋଲେ ଶଙ୍କର, ବାଙ୍କା ଭୋଲେ ଶଙ୍କର ହୁଏ ସୋନ।
ହଁ,
ହେ ସ୍ୱାମୀ, ହେ ସେବକେ ହେ ନିଶଙ୍କାରେ ଦେଲେ ପଥନ ହେ।
ହେ ସ୍ୱାମୀ,
ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ସେବକେ ନିଶଙ୍କାରେ ଦେଲେ। ଗୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଅମୀୟ ଲିଖନୀ କହିଲା, ଯାହା ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ ବୁଝେଇଲେ, କହିଲେ ସ୍ୱାମୀ, ଆମ ଗୃହ ନିକଟସ୍ଥ ଯେଉଁ ଶିବ ମନ୍ଦିର ଅଛି ସେଠି ସେବକମାନେ ନିଃସନ୍ଦେହରେ ଶଙ୍ଖନାଦ କଲେଣି, ତୁମେ ମୋତେ ବିଦାୟ ଦିଅ।
ଆଜ୍ଞା, ହଁ, ହେ ସ୍ୱାମୀ, ଆଜ୍ଞା ଆଜ୍ଞା, ହଁ,
ଅକାଟ୍ୟ ଯୁକ୍ତିକୁ କାଟି ପାରିଲେ ନାହିଁ, ବିଦାୟ ଦେଇଦେଲେ ଆଜ୍ଞା ସ୍ୱାମୀ ତାଙ୍କ ନବବିବାହିତା ସ୍ତ୍ରୀକୁ।
ନା ନା, ଏ ହେ
ଇତି ଅବସରରେ ହେଲା କ'ଣ? ଏ ପ୍ରଭାତ ବର୍ଣ୍ଣନାରୁ ଆମ ସମାଜ ଏଇ ଶିକ୍ଷା ଲାଭ କଲା, ଆମେ ଯଦି ପ୍ରଭାତରେ ଆଜ୍ଞା ସ୍ନାନ ସାରି ଗୃହରେ ଶଙ୍ଖନାଦ କରିବା, ବାସ୍ତୁଶାସ୍ତ୍ର ଅନୁସାରେ ଗୃହରୁ ବାସ୍ତୁଦୋଷ କଟିଯିବ। ତେଣୁ ଆଜ୍ଞା ଇତି ଅବସରରେ ହେଲା କ'ଣ? କୁମାର କଚକୁ ଶୁକ୍ରାଚାର୍ଯ୍ୟ ପୁନର୍ବାର ଛାଡ଼ିଦେଲେ ଯଜ୍ଞ କାଷ୍ଠ ସଂଗ୍ରହ ନିମନ୍ତେ।
କଚ କଚ ହେ ବେଶ,
ଅସୁର ଅନୁଚର ମାନେ ଦେଖୁଛନ୍ତି କୁମାର କଚକୁ ଜୀବନ୍ୟାସ ଅବସ୍ଥାରେ।
ଆଜ୍ଞା,
କହିଲେ ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
ରେ କି କରିପାରେ ବଳବନ୍ତ। ଯାହାର ରକ୍ଷାକର୍ତ୍ତା ଆମ ଗୁରୁ ଶୁକ୍ରାଚାର୍ଯ୍ୟ ନିଜେ, ଆମେ ବଳବୀର୍ଯ୍ୟ ଲୋକ, ତାକୁ ଟିକି ଟିକି କରି କାଟି ଶ୍ୱାନ ଶୃଗାଳଙ୍କୁ ବାଣ୍ଟିଥିଲେ, ସେ ପୁନର୍ବାର ବଞ୍ଚିଗଲେ।
ହଁ
ହେଲେ ଏଥର ଆମେ ତାକୁ ଛାଡ଼ିବାନି।
ଆଜ୍ଞା,
କହିଲେ ମୂଳ ମାଇଲେ ମାଇଲେ ଜୀବ ସରି,
ମାଇଲେ ମାଇଲେ ଯିବ ଚାରି,
ମୂଳ ମାରିଲେ ମାଇଲେ ଜୀବ, ଦେବଙ୍କ ସଙ୍ଗେ କିମ୍ପା କରେ।
ଦେବଙ୍କ ଦେବଙ୍କ ସଙ୍ଗେ କିବା କରେ।
ତେଣୁ କୁମାର କଚକୁ ମାରି ତା ଶବକୁ କାନ୍ଧେଇ କାନ୍ଧେଇ ଅସୁର ରାଜ ବୃଷପର୍ବାଙ୍କର ନିକଟରେ ପହଞ୍ଚି ବୃଷପର୍ବାଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଜଳେଇ ପାଉଁଶରେ ପରିଣତ କଲେ।
ବା
ଏ ପାଉଁଶକୁ ସୁରାରେ ମିଶେଇ ନିମନ୍ତ୍ରିତ ଅତିଥି ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ଡାକି ଆଜ୍ଞା
ବା ହେ
କଳେ ବଳେ କୌଶଳେ କୁମାର କଚଙ୍କର ହାଡ଼ ମାଂସ ରକ୍ତ ପାଉଁଶ ମିଶିଥିବା ସୁରାକୁ ପାନ କରେଇ ଦେଲେ କାହାକୁ ନା ଶୁକ୍ରାଚାର୍ଯ୍ୟ।
ବଳେ ବଳେ ହଁ, ଶୁକ୍ରାଚାର୍ଯ୍ୟକୁ,
ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଗର୍ଭସ୍ଥ ହେଲେ କୁମାର କଚ। ଗୋଟେ ନିର୍ଜନ ଅନ୍ଧକାର ରାତ୍ରି, ନା ଭ୍ରାତା ଆସୁଛନ୍ତି ନା ପିତା ଆସୁଛନ୍ତି, ଢଳି ଢଳି ପ୍ରବେଶ କରିଛନ୍ତି।
ହଁ, ନା ବୋପା,
ସୁରାପାନ କରି ମଦ୍ୟପାନ କରି ଶୁକ୍ରାଚାର୍ଯ୍ୟ ଢଳି ଢଳି ପ୍ରବେଶ କଲେ ଆଜି ଆଶ୍ରମ ଦ୍ୱାର ଦେଶରେ।
ହେ ବୋପାଲୋ,
ଡାକିଲା ଦେବଯାନୀ,
ବାପା, ବାବା,
କହିଲା ମା, ମା କଣ ହେଲା?
ମୋ ଭାଇ କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି ବାପା?
ମୋ ମାନସ ପଟ ଆଜି କିଛି ଗ୍ରହଣ କରୁନି ମା।
ଏ ବୋଉ, ଏମିତି କହୁଛ ବାବା?
ଆରେ ହେ ମା, ଅସୁରମାନେ କୂଟ ଚକ୍ରାନ୍ତ କରି ଖାଇବା ସହିତ ମତେ କଣ ପାନ କରିଦେଇଛନ୍ତି, ଯାହା ମୋ ମାନସ ପଟ ଆଜି କିଛି ଗ୍ରହଣ କରୁନି।
ହଁ ବାବା, ହେଲେ ବାବା ନା, ସେମିତି କଥା କୁହ ନା।
କାହିଁକି ମା?
ହେଲେ ମୋ ଭାଇ କାହିଁ ଫେରି ନାହାନ୍ତି ବାବା?
ଭାଇ କିଏ ମା?
ମୋ ଭାଇ କଚ।
କଚ କିଏ?
ଏ ବୋଉ ଲୋ, କଣ ହେଇଛି ଲୋ ମୋ ବାର?
ମୋ ବାର କଣ ହେଇଛି?
କଣ ହେଇଛି?
ଆରେ ବାବା, ଆସ୍କା ପଡି ପିଇଛନ୍ତି।
ଆରେ ନାଇଁ ରେ କାଳିଆ, ଆସ୍କା ପଟି ଜୀବନ ମାଟି ମୁଁ ପିଏନି।
ଦେଶୀ ଦେଶୀ।
ଜମା ନୁହଁ।
ଡରବି
ଆରେ ହେ ଅସୁର ମାନେ କୁଟ କେତେ ନା ଜାଣିଛୁ ରାଜ।
ନାଇଁ। ମୋ ବା ନାଗଡୋଲ ଖାଇଛି ଲୋ, ନାଗଡୋଲ।
ତେଣୁ ଆଜ୍ଞା, ଅଥୟ ପଦହସ୍ତ ଆଜି ଶରୀର ମଧ୍ୟ ଏମିତି ଭାବରେ ବିଚଳିତ ହଉଛି, ଶୁକ୍ରାଚାର୍ଯ୍ୟ କିଛି ଗ୍ରହଣ କରିପାରୁନାହାନ୍ତି।
ଏ ଦନେଇବା, ମୋ ବା ନାଗଡୋଲ ଖାଇଛି ଲୋ।
ଦେବଯାନୀ କାନ୍ଦି ଚାଲିଛି। ତେଣୁ ଆଜି ଦେବଯାନୀକୁ ଶାନ୍ତ କରାଇ ଶୁକ୍ରାଚାର୍ଯ୍ୟ ଆଜି କହି ଚାଲିଛନ୍ତି।
ବାପା।
କହିଲେ, କରାଇ ସୁତାକୁ ଶାନ୍ତ ଶୁକ୍ର ହୋଇଲେ ଧ୍ୟାନ ସ୍ତରେ।
ଶୁକ୍ର ହୋଇଲେ ଧ୍ୟାନସ୍ଥ।
ଜାଣିଲେ ସେ ଦୁଷ୍ଟ ହରିଦ୍ର ଦଇତଙ୍କର।
ଜାଣିଲେ ସେ ସୁତ
କ୍ରୋଧ ଭରେ ଦେଲେ କହି, ଆଜ ଠାରୁ ଦ୍ୱିଜ କେହି।
ଆଜ ଠାରୁ ଦ୍ୱିଜ କେହି।
ମତେ ସ୍ନେହୀ ହେଲେ ତ୍ରାହି ନାହିଁ।
ହତ୍ୟା ପାପେ ପତିତ, ହତ୍ୟା ପାପେ ପତିତ।
ହେବ ଏ କଥା ନ ନିଜର କନ୍ୟା ଦେବଯାନୀକୁ ଶାନ୍ତ କରାଇ ଶୁକ୍ରାଚାର୍ଯ୍ୟ ଧ୍ୟାନସ୍ଥ ହେଲେ। ଧ୍ୟାନ ବଳରେ ଅସୁର ମାନଙ୍କର କୂଟ ଚକ୍ରାନ୍ତକୁ ସେ ଜାଣିପାରିଲେ।
ଏ ବାବା।
ତେଣୁ କହିଲେ, ମା।
ବାବା।
ଆଜି ସେ ବ୍ରାହ୍ମଣ ମାନଙ୍କୁ ଅଭିଶାପ ଦେଲେ। କହିଲେ, ମୋ ସ୍ନେହୀ ହେଲେ ତ୍ରାହି ନାହିଁ ତାହାର।
ବାବା।
ବ୍ରହ୍ମ ହତ୍ୟା ପାପେ ପତିତ ହେବ ଏ କଥା ନହିବ କେବେ ଆନତ। ତେଣୁ ଆଜ୍ଞା, ଇତି ଅବସରରେ ଦେବଯାନୀ କିନ୍ତୁ କାନ୍ଦି ଚାଲିଲା।
ହଁ। ଏ ନା ବାବା, ସେମିତି କଥା କୁହନି।
କହିଲେ, ମାରେ, ତୋ ପାଖରେ ଗୋଟିଏ ରାସ୍ତା।
ବାବା। କଣ ରାସ୍ତା?
ତୋର ପିତା ଦରକାର ନା ଭ୍ରାତା ଦରକାର?
ବାବା, ମୋର ଉଭୟ ଦରକାର ବାବା।
ଦେଇପାରିବିନି ମା।
ନା ବାବା, ସେମିତି କଥା କୁହନା।
ଦେବତା ମାନେ କୂଟ ଚକ୍ରାନ୍ତ କରି ତୋ ଭାଇ କଚକୁ ମାରି ତାର ପାଉଁଶକୁ ସୁରାରେ ମିଶେଇ
ନା ବାବା, ଆପଣ ସେମିତି କଥା କୁହନ୍ତୁନି ବାବା।
ମତେ ପାନ କରିଦେଇଛୁ।
ଏ ମୋର ବାବା ଦରକାର ଏବଂ ମୋର ଭାଇ ଦରକାର।
ବେନି ନାପେ ଦେବାପଦ ବ୍ୟର୍ଥ ସମ୍ପଦ। ଦୁଇଟା ନାଁରେ ଗୋଡ଼ ଦେଲେ ବୁଡ଼ି ମରିବାକୁ ପଡେ। ଯାହା ମାଗିବୁ ଗୋଟିଏ ମାଗମା।
ନା ବାବା।
ଦେଇପାରିବିନି ରେ।
ନା ବାବା, ଆପଣ ଦେବାକୁ ବାଧ୍ୟ।
ବାବାଙ୍କର ଗୋଡ଼ ଦୁଇଟି ଧରି ଆଜି କାନ୍ଦି ଚାଲିଛି ଦେବଯାନୀ। କହିଲେ, ପୟପୂରିତ ନେତ୍ର ବଦେ ଦେବଯାନୀ ଅତି ଆର୍ତ୍ତର ପିଅର ହେ ଦିଅ ପରାଣ କଚ ଭ୍ରାତା। କହିଲା, ହି ବାବା, ତ୍ରୟବାର ସତ୍ୟ କରାଇ ତୁମେ ମୋ ଭ୍ରାତା କଚକୁ ଜୀବନ୍ୟାସ ଭରିଦିଅ। ଗର୍ଭ ପଟେଇ ବାହାରକୁ ବାହାରିଲେ ସେ କଣ କରିବ? କହିଲେ, ସେହି ମନ୍ତ୍ରରେ ଟିହି ସେହି ପ୍ରାଣରେ ତୁମ୍ଭଙ୍କୁ ଦେବେ ବଞ୍ଚାଇ। ଆଗୋ କହିଲେ, ହେ ପିତା, ସତ୍ୟ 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 ତ୍ରୟବାର ସତ୍ୟ କରି ତୁମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଠନ କରିଥିବା ହେତୁ ଗର୍ଭ ପଟେଇ ଯେତେବେଳେ ବାହାରକୁ ସେ ବାହାରିବ, ତୁମକୁ ପୁନର୍ବାର ଜୀବନ୍ୟାସ ଭରିଦେବ।
ହଁ,
କହିଲେ, ଏଥକୁ ହେଲେ ବିମାନ ଆଉ କି ରହିବ ସମ୍ମାନ?
ଶ୍ରୀ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଯିଏ ଯେଉଁ ବାଟର ପଥିକ ହେବାକୁ ଚାହିଁବ, ପ୍ରଭୁ ତାକୁ ସେଇ ବାଟର ପଥିକ କରିବେ ଆଜ୍ଞା।
ହଁ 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 ହଁ।
ଦେଖନ୍ତୁ ଆଜ୍ଞା, କେତେ ଉଚ୍ଚା ପଦବୀର ଅଧିକାରିଣୀ ହୋଇ ମଧ୍ୟ ଯିଏ ଆମ ସତ୍ୟନାରାୟଣ ପାଲାଙ୍କୁ ଠାକୁରଙ୍କୁ ବିଶ୍ୱାସ କରି ଏ ଜାଗାରେ ଆଣି ଆମକୁ ଆଜ୍ଞା ପୁରସ୍କୃତ କରୁଛନ୍ତି, ଯାହାଙ୍କର ପାଦଧୂଳି ନେବା କଥା ସେ ଆଜି ଆମ ନିକଟରେ ପହଞ୍ଚି ଯାଇଛନ୍ତି। ଆଜ୍ଞା। ସ୍ୱସ୍ତି ପ୍ରଜାଭ୍ୟାମ ପରିପାଳୟନ୍ତା ନୟେନ ମାର୍ଗେନ ମହି ମହିଷା ଗୋବ୍ରାହ୍ମଣେଭ୍ୟಂ ଶୁଭମସ୍ତୁ ନିତ୍ୟಂ। ଲୋକା ସର୍ବେ ସୁଖିନା ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କାହା ମନରେ କ'ଣ ଅଛି କେହି ତ ଜାଣିନାହାନ୍ତି। ମୋ ଅପାଙ୍କ ମନରେ ଯାହା ଅଛି ପ୍ରଭୁ ସତ୍ୟନାରାୟଣ ତାଙ୍କ ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଉଚ୍ଚାତର ଉଚ୍ଚରୁ ଉଚ୍ଚତର ପାହାଚରେ ବସେଇ ଦିଅନ୍ତୁ। ସର୍ବେ ବୋଲ ଦେଖବାର।
ହରି ବୋଲ।
ମୋ ଝାଳ ଆଜି ଅପାଙ୍କ ଦେହରେ ଲାଗିଗଲା। ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ସ୍ନେହମୟୀ ସୀମନ୍ତିନୀ ମା ମାନେ ମୋର ଶ୍ରବଣ କରନ୍ତୁ।
ହଁ
ତେଣୁ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ କୁମାର କଚ ପୁନର୍ବାର ଜୀବନ ନ୍ୟାସ ପାଇ
ହଁ।
ଦେବଯାନୀ ସମ୍ମୁଖରେ ଉଭା ହେଇଗଲା। ତେଣୁ ଆଜ୍ଞା ଦେବଯାନୀ କାନ୍ଦିଲା, ବାପାଙ୍କୁ ହରେଇଲା, ଭାଇକି ପାଇଲା।
ଏ ପାଇଲା।
କହିଲା, ହେ ଭ୍ରାତା, ଉପକାରୀ ପ୍ରତି ପ୍ରତିପକାର ହେ କର ନ କରି ଉଛୁର।
ଭାଇ ଉଛୁଳ।
ଯିଏ ତୁମର ଉପକାର କରିଛି ତୁମେ ତାର ପ୍ରତି ଉପକାର କର ଯଥାଶୀଘ୍ର।
କରିଛି, ପ୍ରତି ଉପକାର କର।
ଆଜ୍ଞା ଏଇଠି ଗୋଟେ ସାମାଜିକ ଚେତନା ଆମକୁ ମିଳିଲା।
ଭାଇ। ହୁଁ।
କହିଲେ ଗୁରୁ ମିଳିବେ ପଣ ପଣ, କିନ୍ତୁ ଶିଷ୍ୟ ନ ମିଳିବେ ଜଣ।
ବଢିଆ କଥା।
ଜଣେ ଆଜ୍ଞା ଶିଷ୍ୟକୁ ଅନେକ ଗୁରୁ ମିଳିପାରିବେ, କିନ୍ତୁ ଜଣେ ଗୁରୁଙ୍କୁ ଉତ୍ତମ ଶିଷ୍ୟ ମିଳିବା କଷ୍ଟସାଧ୍ୟ ବ୍ୟାପାର ଅଟେ। କିନ୍ତୁ ଆଜ୍ଞା ଏଠି ଶୁକ୍ରାଚାର୍ଯ୍ୟଙ୍କୁ ଜଣେ ଉତ୍ତମ ଶିଷ୍ୟ ମିଳିଥିଲେ।
ଏ
ଶୁକ୍ରାଚାର୍ଯ୍ୟ ପ୍ରାଣତ୍ୟାଗ କଲେ। ଯଦି କୁମାର କଚ ଚାହିଁଥାନ୍ତେ ଅସୁରମାନଙ୍କର ଅମୂଲ୍ୟ ଧନ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ସଦା ସର୍ବଦା ଦେବତାଙ୍କ ନିକଟରେ ପହଞ୍ଚାଇ ଦେଇଥାନ୍ତେ, ଅସୁରମାନେ ସେଇ ଜାଗାରେ ମୃତ୍ୟୁବରଣ କରିଥାନ୍ତେ।
ବାବା ବାସ୍। ହଁ।
କିନ୍ତୁ ଆଜ୍ଞା ସେ କଥା ସେ ଚାହିଁଲେନି। କହିଲେ ସତ୍ୟ ସାର ମନୁଷ୍ୟାଣାମ ବାଚା ସାର ମହିପତେ, ବାଚା ବିଚଳିତ ଯେ ନରାହା ତେ ନରା ସୁକୃତା ହାରିତାହା।
ବାଚା ମହିପତି ବାଚା ଯେ ନ ରହା
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଆଜି ଆଜ୍ଞା ସତ୍ୟ କରିଲା, ନିଜ ସୁକୃତକୁ ହାରିଲା ନାହିଁ, ଜୀବନ୍ୟାସ ଭରିଦେଲା ଗୁରୁ ରୂପକ ପିତା ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ। କଳେ ବଳେ କୌଶଳେ ବିଦ୍ୟା ଆୟତ ହେଲା। ଯେତେବେଳେ ଯିବା ପାଇଁ ଆଜ୍ଞା ପ୍ରସ୍ତୁତ ଅଛି, ପଶ୍ଚାତ ଭାଗରୁ ଡାକୁଛି ଦେବଯାନୀ। କହିଲେ ରହିଯା।
ରହିଯା। ହଁ, ମୁଁ ତୁମକୁ ପତି ରୂପେ ବରଣ କରିବା ପାଇଁ ଚାହୁଁଥିଲି।
କାହିଁକି ନା ଲୋ ପାପିନୀ ପାପାଚାରୀ ଅଲକ୍ଷଣୀ ବେଶ୍ୟା।
କଣ ନାମ? ହେ,
ଗୋଟେ ଭଉଣୀ କେବେ ଭାଇକୁ ସ୍ୱାମୀ ରୂପରେ ପାଇପାରିବ ନାହିଁ।
କଣ କହୁଛ?
ତାର ବୁଦ୍ଧିବୃତ୍ତି ଭ୍ରଷ୍ଟ ହେଇଯାଇଛି। ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଖ ଚମ୍ପୁ ପଦୁଟେ।
ହୁଁ। ହଁ, ଖ ପଦେ ରହିଯା।
ରହିଯା ରହିଯା, ଆଉ ଆଗକୁ ଆସେନି, ପଦେ କହନି।
ହଁ।
କହିଲେ ଖେଳ ଲୋଳା ଖଞ୍ଜନାଖି ଆଲୋ
ହାସ କଲୁ ଏ ଖରା ଫତୁ ହେଲୁ ରେ।
ଗର୍ବ ହୋଇ ସୁରା
ବାଇକରେ ବହି ପଡୁଛି।
ବସ୍।
ପୁଣି କହିଲା ଝାଳ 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 ବହୁଛି ତାର।
ଇତି ଅବସରରେ
ପୋଛିଦେବି।
ଧିକାର କଲା କୁମାର କଚ ଦେବଯାନୀ।
ହେ ହେ।
ଦେବଯାନୀ ଛାଡ଼ିଲାନି, କହିଲା ରେ ରେ ମନ୍ତ୍ର ଚୋର, କଳେ ବଳେ କୌଶଳେ ତୁ ମୋ ପିତାଶ୍ରୀଙ୍କ ଠାରୁ ସେ ମନ୍ତ୍ରକୁ ଚୋରି କରି ନେଉଛୁ।
ମନ୍ତ୍ରଚୋର, କରିଛୁ, ହୋଇଥିବି,
ଯଦି ସତୀ ନାରୀ ହୋଇଥିବି, ଗୋଟିଏ ପତିଠାରେ ମତିନିବେଶ କରିଥିବି, ସତୀ ଅନୁସୟାଙ୍କ ଅସୁରମାନଙ୍କ ଦ୍ୱାରା ବାର ବାର ମୃତ୍ୟୁ ମୁଖରେ ପଡ଼ି ଆଜ୍ଞା ଯେଉଁ ମନ୍ତ୍ରକୁ ସହାୟତା କରିଥିଲା ପ୍ରତ୍ୟକ୍ଷରେ ସେ ମନ୍ତ୍ର କାର୍ଯ୍ୟକାରୀ ହବନି। ହସିଦେଲା କୁମାର କଚ, କହିଲା ଜ୍ଞାତିର୍ଭି ବଣ୍ଟତେ ନୈବ୍ୟ ଚୋରେଣାପି ନନିୟତେ ଦାନେନ ନ କ୍ଷମ ଜାତି ବିଦ୍ୟାରତ୍ନମ ମହାଧନମ। ରତ୍ନମାନଙ୍କ ମଧ୍ୟରେ ବିଦ୍ୟା ଶ୍ରେଷ୍ଠ ଧନ, ବାଣ୍ଟିଲେ ବଢିବ। ତେଣୁ ଠିକ ଅଛି, ମୋ ତୁଣ୍ଡରେ ନ ହଉ, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଦେବତାମାନଙ୍କ ତୁଣ୍ଡରେ ମନ୍ତ୍ରକୁ ପହଞ୍ଚେଇ ଦେବି। ତେଣୁ ଆଜ୍ଞା ଦେବଯାନୀକୁ ଅଭିଶାପ ଦେଇ ଚାଲିଲା କୁମାର କଚ। କଲା ପ୍ରତି ଅଭିଶାପ ଏ ଦେଉଅଛି ଲୋପ, କାଳେ କାଳେ ତା ନହିବ ହୋ, କ୍ଷତ୍ରିୟର ପାଣି ଗ୍ରହିତା ହୋଇବ, ଏ କ୍ଷତ୍ରିୟର ପାଣି ଗ୍ରହିତା ହୋଇବ, ଧର୍ମ ଯେବେ ସତ୍ୟ ଥିବ ଏତେ କହି ଚଳିଲା ପଣା ଫଟ ଅମରାବତୀ ତୁରିତେ। ପ୍ରତି ଅଭିଶାପ ଦେଉଅଛି ଲୋପ, କାଳେ କାଳେ ତା ନହିବ। ଲୋ ପାପିନୀ ପାପାଚାରୀ, ମୁଁ ତତେ ଅଭିଶାପ ଦେଉଛି, ତୁ ବ୍ରାହ୍ମଣ ଔରସରୁ ଜନ୍ମ ହୋଇ ବ୍ରାହ୍ମଣର ପାଣି ଗ୍ରହିତା ହୋଇପାରିବୁ ନାହିଁ, କ୍ଷତ୍ରିୟଙ୍କୁ ବିବାହ କରିବୁ। ଆଜ୍ଞା ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର କଚ ଦେବଯାନୀ ଜାଣ, ନାରାୟଣ ଉପାସକେ ଡେରିବେ ଶ୍ରବଣ, ନାରାୟଣ ପୂଜା ପାଲା କରିବା ଗାୟନ, ବାରୁଣା ଦେଶରେ ପଦ୍ମଲୋଚନ ନୃପତି, 99 ରାଣୀ ପରା ତାଙ୍କର ଅଛନ୍ତି, ପୁତ୍ର ନଥିବାରୁ ପରା ହେ ମନଟି ଯେ ଦୁଃଖ, କାହାରି ଆଗରେ ସେ ତ ନ ଦେଖାନ୍ତି ମୁଖ, ବାଡ଼ି ତାଟି ଖଟୁଥିଲା ହୀରାଧର ହାଡ଼ି, ରାଜାଙ୍କୁ ଦେଖିନ ସେହୁ ଗଲା ଯେ ବିଗିଡ଼ି, ଏହିଠାରୁ ରାଜା ରାଣୀ ଧୀରେ ଧୀରେ ଗଲେ। ବସତୁ ତବ ନିବାସ ନିଶ୍ଚଳ ଚନ୍ଦ୍ରପୂର୍ତ୍ତି ପ୍ରବେଶିତ ଭୁଜଦଣ୍ଡେ ଚଣ୍ଡିକା ବିରନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମାନ ମୁରାରୀ। ନାରାୟଣ ସର୍ବମଙ୍ଗଳ କରନ୍ତୁ, ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ, ଉତ୍ତରୋତ୍ତର ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ପାହାଚରେ ବସାଇ ଦିଅନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଦେଖବାର।
ହରି ବୋଲ ହରି ବୋଲ ହରି ବୋଲ।
ଆଜ୍ଞା ଏଇଟାରୁ ରାଜା ରାଣୀ ଧୀରେ ଧୀରେ ଗଲେ, ବୈଦ୍ୟନାଥ ଶିବଙ୍କ ପାଖେ ପ୍ରବେଶ ହୋଇଲେ। ବହୁଦିନ ଧରି ସେ ତ ତପସ୍ୟା କରିଲେ, ଶେଷେ ପରା ମହାଯୋଗୀ ପ୍ରସନ୍ନ ଯେ ହେଲେ, ପୁଅ ହେବ ବୋଲି ଏକ ବରଦାନ ଦେଲେ। ବରଦାନ ଧରି ରାଜା ରାଣୀ ଯେ ଫେରିଲେ, ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ। ଦ୍ୱାବିଂଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ଶମ୍ଭୁ ପୂଜିତ ପାଦ ପଦ୍ମ ପୟୋଦନାଦି ପରମେଶ୍ୱର କର୍ମ କର୍ମଦାୟକ ମହାଯୋଗୀ ମହାଦେବ ଶିବ ବିରାଜମାନ କରିଥିବା ପ୍ରଭୁ ସତ୍ୟନାରାୟଣ ସୃଷ୍ଟିକର୍ତ୍ତା ବ୍ରହ୍ମା ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ, ବିଶାସ ବର୍ଷ ପରମାୟୁ ଦିଅନ୍ତୁ।
ପଦ୍ମ ନାରାୟଣ ନାରାୟଣ ନାରାୟଣ
ସର୍ବେ ବୋଲାନ ଦେଖବାର।
ହରି ବୋଲ।
ଆଉ ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ବ୍ରାହ୍ମଣ ବେଶକୁ ପ୍ରଭୁ ଧାରଣ ଯେ କଲେ, ରାଜା ରାଣୀଙ୍କର ଏବେ ପଥ ରୁଦ୍ଧ କଲେ, ଚପିର ପୂଜା ଦେଲେ ପୁଅ ହେବ ଭଲେ। ତହୁ ରାଜା ରାଣୀ ଏ କଥା ଜମା ନ ମାନିଲେ, ବାରୁଣା ଦେଶରେ ଯାଇ ପ୍ରବେଶ ହୋଇଲେ। ତହୁ ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ବିଧିକି ନିର୍ଦ୍ଦେଶ ଦେଇ ଏକଥା କହିଲେ, ଚତୁର୍ଥୀ ରାତିରେ ପୁଅକୁ ବାଘ ଯେ ଖାଇବ, ନାରାୟଣ କଥା କେବେ ଅନ୍ୟଥା ନହିବ। 10 ମାସ 10 ଦିନ ହେ ହୋଇଲା ସମ୍ପୂର୍ଣ୍ଣ, ଜନ୍ମ ହୋଇଲା ଏକ ସୁନ୍ଦର ନନ୍ଦନ, ଆଖି ଦୁଇ ହୋଇଥିଲା ବହୁତ ସୁନ୍ଦର, ଦିବ୍ୟଲୋଚନ ରଖିଲେ ହେ ନାମଟି ତାହାର। ଧୀରେ ଧୀରେ କୁମରମଣି ବଡ଼ ହୋଇଗଲା, ସୁଧାଲୁନି ନାମ୍ନୀ କନ୍ୟା ବିବାହ କରିଲା। ଚତୁର୍ଥୀ ରାତିରେ ପୁଅକୁ ବାଘ ଯେ ଖାଇଲା, ଏଇ କଥା ଜାଣିଲେ ଯେ ଅନ୍ତର୍ଯାମୀ ଆଲ୍ଲା, ପୁତ୍ରକୁ ତାଙ୍କର ଏବେ ବଞ୍ଚାଇ ନ ଦେଲେ। ନାରାୟଣ ପୂଜା ପାଲା ସମ୍ପୂର୍ଣ୍ଣ ହେଲା ଭଲେ। ବୀରବର କୌତୁକେ ମୋର ଡେରିଲେ ଶ୍ରବଣ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଲକ୍ଷ୍ମୀ ନାରାୟଣ।
ଏ ଭାଇନା।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ନ ଶୁଣିଲେ ମୋ ଗୁହାରି, ନ ଶୁଣିଲେ ମୋ ଗୁହାରି, ଆଉ କେ କରିବ ପାରି? କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ
ଦେବରାଜ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ
ଡାକିଲା ହେ ଦେବ
ଚତୁର୍ଭୁଜ ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡାରି କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି କରୁଣା ସାଗର ହରି। କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭା ତଳେ
ଦ୍ରୌପଦୀ ଡାକିଲା ବେଳେ,
କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭା ତଳେ
ଦ୍ରୌପଦୀ ଡାକିଲା ବେଳେ,
କୋଟି ବସ୍ତ୍ର ଦେଇ ହେଲେ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜାରୁ କରିଲ ପାରି କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି କରୁଣା ସାଗର ହରି। ନ ଶୁଣିଲେ ମୋ ଗୁହାରି, ନ ଶୁଣିଲେ ମୋ ଗୁହାରି, ଆଉ କେ କହିବ ପାରି କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି କରୁଣା ସାଗର ହରି।
ଏ ଭାଇନା।
12 ବର୍ଷ ପରେ ଆସିଲା ପକ୍ଷୀ ପୁତ୍ର ଆଶାରେ, ପୁଣି ତବେ କହିଲେ ପୁଣି ତବେ କହିଲେ କଣ ଏଇଟା ସବୁବେଳେ ତବେ କହି ହଉଛି? ବିଚାର କଲେ, 12 ବର୍ଷ ପରେ ପକ୍ଷୀ ଆସିଲା। କହିଲା, ରାଜା, ପିଲା ପାଠ ପଢା ଛାଡିଛି, କ୍ଷୀର ପିଇବା ଛାଡିଛି, ପୁଅଟାକୁ ଦିଏ। ଚୌଧୁରୀ ବାବୁ, ତମକୁ ଟଙ୍କା 10,000 ମାଗିବି, ତମର ଯଦି ଦବାରେ ମନ
ବାଟେଇ ବାଟେଇ ଗାଁ ମୁଣ୍ଡ ପର୍ଯ୍ୟନ୍ତ ନେଲେ ମୋଠୁ 10,000 ବାହାରିବ।
ର ଉଦାହରଣ ସ୍ୱରୂପ ଭାଇ, ମୁଁ ଟଙ୍କା 10,000 ତମକୁ ମାଗିବି, ମୁଁ ତ ଅଚିହ୍ନା ଲୋକ, ମତେ କାହିଁ ଭଲ ଦବ ଧରାଯାଏ। ମାଗିବି, ଯଦି ଦବାରେ ମନ ଥବ ଠକି ଠାକି ସିନା ଗଣିକି ଦେଇଦବ, ଆଉ ଯଦି ଦବାରେ ମନ ନଥିବ କଣ ତାରିଖ ପରେ ତାରିଖ ସିନା ଘୁଞ୍ଚିବ, ଦବାରେ ଗୋଟେ ଚାନ୍ସ ନାହିଁ। ଜଟାୟୁ ଗଲା ସେଇଆ ଏଇ କଥା, ବାରମ୍ବାର ମାଗୁଛି, କହୁଛି କ୍ଷୀର ପିଇବ, ପାଠ ପଢିବ, ପିଲାଟାକୁ ଦବାରେ ମନ ନାହିଁ। ହେ ରାଜା, ତମେ ଯଦି ନଦବ ବୋଲି ଭାବିଛ, କିନ୍ତୁ ଇଏ ଭୁଲ କଥା। ତମର ତମେ ଯୋଉ ଦିନଠୁ ସତ୍ୟ କରିଦେଇଛ, ଏ ପିଲା ମୋର। କହିଲା, ଅଯୋଧ୍ୟା ରାଜ୍ୟରେ ସର୍ବ। ଏବେ ସଭା ଆୟୋଜନ କଲେ ପୁତ୍ର ଦେବା ପାଇଁ। ଅଯୋଧ୍ୟାର କୁଳଗୁରୁ ଦେଲେ ପୁତ୍ର ଦେବ ନାହିଁ ପକ୍ଷୀକୁ ନ୍ୟାୟ। ସେଦିନ ଜଟାୟୁ ଗଲା, ରାଜା, ତମେ ପୁଅକୁ ଦବନି ତ ତମ ଅଯୋଧ୍ୟାରେ ସଭା କରି ପିଲାକୁ ଦେବି, ଛାଡ଼ିବି। କଣ କଲେ ନା, ଅଯୋଧ୍ୟାର ସମସ୍ତ ପଣ୍ଡିତ ବିଦ୍ୱାନ ମାନଙ୍କୁ ଡକେଇ ଜଟାୟୁ ଗୋଟେ ସଭାଟିକୁ ଆୟୋଜନ କଲେ। ସେ ସଭାରେ ସଭାପତି କିଏ? ଅଯୋଧ୍ୟାର କୁଳଗୁରୁ ଯେମିତି ହଉଛନ୍ତି ବଶିଷ୍ଠ। ଏ କଥା କହୁଛନ୍ତି କିଏ? ବାମଦେବ ଋଷି ଗୋଟେ ପଟେ ବସିଛନ୍ତି, ଭରତ ଗୋଟେ ପଟେ ବସିଛନ୍ତି, କୈକେୟୀ। ବାମଦେବ ଋଷି କହୁଛନ୍ତି, ରାମ ବନବାସ ପାଇଁ ଏଇ କାରଣ ଲାଗି ବଶିଷ୍ଠ ଦୋଷୀ। କାହିଁକି ଦୋଷୀ ହେବେ? ଯେତେବେଳେ ଜଟାୟୁ ସଭା।
ନିଆକୁ ପଡ଼ିବ। ହଁ, ଚୁକି ଦବ। ଏଇଠି ତୁ ଏଇଠି ରୋଡ ଉପରେ ରଖୁନୁ।
ଜଟାୟୁ ଯେତେବେଳେ ସଭାରେ କରିଛନ୍ତି, କୂଳଗୁରୁ ବଶିଷ୍ଠ କହିଲେ, ଜଟାୟୁ ପୁଅକୁ ନବନି।
ସଡ଼କ ତୁ ରୋଡ ଉପରେ ରଖିଲେ କଣ ବାଣ୍ଟା ସେ ଚୁକି ଦବ? ମୁଁ ଦେଖିବି ଜିଅଣାଟା ଏଇନେ ଶହେ ଶହେ ଦେବି
କାହିଁକି?
ହେଲା।
କହିଲେ, ଯେବେ ଦଶରଥ ଔରସରୁ ପୁତ୍ର ହୋଇନଥାନ୍ତେ,
ଆଉ ଟିକେ ସିଆଡ଼ିକି ରଖୁନୁ, ଆଉ ଟିକେ ତଳୁ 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 ଏଠିକି ରଖୁନୁ।
ଯେବେ ପୁତ୍ର ରୂପ ଦେଇଥାନ୍ତେ ସୀତା ରଖିତାଙ୍କ ନୁହେଁ କି ଆଜ୍ଞା? ମଲା ବେଳେ ମୁହଁରେ ନିଆଁ ପିଣ୍ଡ ଦବ। ତ ରାଜା ଦଶରଥ ରାମଙ୍କୁ ମୁଖରେ ମୁଖାଗ୍ନି ପିଣ୍ଡ ଦେବା ପାଇଁ ଲୋଭ କରି ଜଟାୟୁକୁ ଛଡେଇ ଠାରୁ ଛଡେଇ ରଖିଲେ। ସେ ଆଶା କେବେ ପୂର୍ଣ୍ଣ ହେଇପାରିଲା? କାହିଁକି ହେଲାନି? ଏଣୁ ନିୟତି କରିଲା ବିଚାର, ସତ୍ୟ ରଖିବାକୁ ଏ ତିନି ପୁର ନୃପତି ନ ହୋଇ ବନଗାମୀ ହୋଇ ଜଟାୟୁ ପିଣ୍ଡ ହୋଇଲା ସତ୍କାର। ଆମେ ଆଜ୍ଞା ଜୋର ଜବରଦସ୍ତ ଜଣକୁ ଆଶା ଦେଖେଇ ସେ ଜିନିଷଟା ଆଶାଟାକୁ ଭାଙ୍ଗି ଯଦି ଆମେ ତାକୁ ବାପା ନିଜର କରିବାକୁ ହାସଲ କରିବାକୁ ଚାହିଁବା, ସେ ଜିନିଷ କେବେ ଆମକୁ ପ୍ରାପ୍ତ ହବନି। ସେଦିନ ରାଜା ଦଶରଥ ରାମ ଠାକୁର ବନକୁ ଚାଲିଗଲେ। ରାମକୁ ଝୁରି ଝୁରି ସିନା ଦଶରଥ ମରିଗଲେ। ଜଟାୟୁ ଯେତେବେଳେ ଜନକ ନନ୍ଦିନୀ ମା ସୀତାଙ୍କୁ ଲକ୍ଷ୍ୟ କରିକି ରାବଣ ଚୋରି କରି ନେଇଯାଉଛି, ଚନ୍ଦ୍ରହାସ ଖଡ଼ଗରେ ପକ୍ଷେ ଛେଦନ କରିଦେଲା। ରାମ ଠାକୁର ଆସିକି ପହଞ୍ଚିଲେ।
ଧାଉଁଡ଼ିଆ ଧକ୍କା ଦେଲୁ, ଯାଉ
ଜଟାୟୁଙ୍କର ଦୁକୁ ଦୁକୁ ପ୍ରାଣର ମୁଖରେ ମୁଖାଗ୍ନି ଦେଇ ତାଙ୍କୁ ପାଣି ଦେଲେ, ତାଙ୍କ ପିଣ୍ଡ ସତ୍କାର କଲେ।
ଇଆଡ଼େ ଡାକି ଆଇଲୁ।
କାହିଁକି ନା ଜଟାୟୁ ମାଗି ନଥିଲେ, ଦଶରଥ ଯାଚିକି କହିଥିଲେ ଦେବେ ବୋଲି, କିନ୍ତୁ ଦେଲେନି। ଜଟାୟୁ କାନ୍ଦିକି ଦି ଟୋପା ଲୁହ ଗଡେଇକି ଆସିଲେ। କହିଲେ, ରାଜା, ଯୋଉ ଆଶା ପାଇଁ ରଖିଛ ସେ ଆଶା କେବେ ପୂରଣ ହବନି। ସେ ପିଲା ରାମ ମୋର, ମୁଁ ଗଲାବେଳେ ମୋ ମୁହଁରେ ପାଣି ଦେବ, ମୋ ମୁହଁରେ ମୁଖାଗ୍ନି ଦେଇ ମୋ ପିଣ୍ଡକୁ ସେ ସତ୍କାର କରିବ। ବାମଦେବ ଋଷି କହିଲେ, ଯଦି ଜଟାୟୁ ହାତରେ ରାଜା ଦଶରଥ ପୁଅଟାକୁ ଟେକି ଦେଇଥାନ୍ତେ, କୈକେୟୀଙ୍କ ମନ୍ତ୍ରଣାରେ ରାଜା ଦଶରଥ ଆହା ସ୍ନେହରୁ ଜ୍ୟେଷ୍ଠ ରାଣୀକୁ କରିଲେ ଆହା କନ୍ୟା ହାତୀରେ ରଥ ଚୁପ ରାମ ହେ। ଯୋଉଦିନ ଠାରୁ କୈକେୟୀକୁ ବିବାହ କରି ଆଣିଲେ ରାଜା ଦଶରଥ, ବଡ ହଉଛନ୍ତି କୌଶଲ୍ୟା, ବିବାହ କଲେ ମଧ୍ୟମା ରାଣୀ ଯାଇକି କୈକେୟୀ। ଚନ୍ଦ୍ରବାବୁ, ମନେ ରଖ, ଜୀବନ କାଳରେ ଆଜ୍ଞା ଦିଟା ଜିନିଷ କେବେ ଯିବନି ବାପା। କୋଉଟା କୋଉଟା ନା କଦଳୀ ନଶା, ସଉତୁଣୀ ହିଂସା। ଇଏ ଭାଇ ଜୀବନରୁ କେବେ ଯିବ? ଭାଉଜ ଗୋଟିଏ ନା ଦିଟା? ଗୋଟିଏ ନା ଦିଟା? ଯାହାର ଥିବ ସେ ଜାଣିଥିବ କି? ସେ ତ କେଳି କୁକେଇକିରି ଖାଇଯିବେ ଆଉ।
ଆମରି ଘରେ ତ ଅଛନ୍ତି ଆଉ ଦିଟା ଆମ ଭାଇ ଦିଟା ବାହାଇଛି। ଇଏ ସାନ ଭାଉଜ ବଡ ଭାଉଜ ବକାବକି ହଉଛି। ଇଏ ତାକୁ ବକୁଛି ରାଣ୍ଡ, ସିଏ ତାକୁ ବକୁଛି ରାଣ୍ଡ। ଇଏ ଜାଣିନାହାନ୍ତି ଯେ ଇଏ ମଲା ପରେ ଦି ଜଣ ଯାକ ରାଣ୍ଡ।
ଆରେ ଦି ଜଣ ଗୋଟିଏ ସରକୁ ବାହାରିଥିବେ, ସେ ତାକୁ ଖାଲି ରାଣ୍ଡ ବୋଲି ପକଉଥିବ, ୟାକୁ ରାଣ୍ଡ ପକଉଥିବ, ଜାଣୁନାହାନ୍ତି କି ସିଏ ତ ରାଣ୍ଡ ହେଲା, ତୁ ତ ରାଣ୍ଡ, ତାକୁ କଣ ପକଉଛୁ?
ହଇରାଣ ମତେ କହୁଛୁ
ସବୁ କଥା ତ ଶିଖିଛ ତ ନା। ଆଉ ଯୋଉଦିନ ଠାରୁ କୈକେୟୀଙ୍କୁ ବିବାହ କରି ନେଇ ଆସିଲେଣି ଦଶରଥ, ଆଉ କୌଶଲ୍ୟାଙ୍କ ପ୍ରତି ଏତେ ମନୋଭାବ ନାହିଁ। ଦେଖୁନାହାନ୍ତି ଆଜ୍ଞା, ଯିଏ ଦିଟା ବାହାରିଥିବ, ଆଗ ସ୍ତ୍ରୀଟା ବାଇଆଣୀ ହୁଟୁଳି ହେଇକି କୁଆଡେ ବୁଲିବ, ପଛବାଲା ତ ଯିଏ ଆସିବ ତା ବୁଦ୍ଧିଟା ଟିକେ ଜୋରିଆ ହବ। ଆଉ ଆଗ ବାଲାଟା କୁଆଡେ ଯିବ, ତା ପିଲା କୁଆଡେ ବାଇଆ ବୁଟୁଳା ହେଇ ବୁଲିବ, ସେ ଉଙ୍କୁଣି ମୁଟି ହେଇକି ବୁଲୁଥିବ। ପଛବାଲା ତ ନୁଣ୍ଡା କୁଞ୍ଚ କରିକି ଖାଲି ବସିବ। ଆଉ କଣ ମଲା ମୋ ସ୍ୱାମୀ ମୋର ନୁହଁ ଆଉ କାହାର?
ମୋ ଘଇତା ମୋର।
ଏଟା ଗହିତା ଗହିତା ଘଇତା।
ଯାହା ଆମ ଘରେ କଥାବାର୍ତ୍ତା।
ଚନ୍ଦ୍ରବାବୁ, କୌଶଲ୍ୟା ବିଚାର କଲେ, କୈକେୟୀ ଆସିଲା ଠାରୁ ଦଶରଥ ଭଲ କରୁନାହାନ୍ତି। ତେଣୁ କଣ କଲେ ନା, ଯେତେବେଳେ ଅଯୋଧ୍ୟା କଟକରେ ଡେଙ୍ଗୁରା ଦିଆ ହେଇଗଲା, ରାମ ରାତି ପାହିଲେ ରାଜା ହବ। କହିଲେ, ସହସା ଡଗର ଡେଙ୍ଗୁରା ବଜାଇ ରାଜ୍ୟ କରିଲା ପ୍ରଚାର। କାଲି ପ୍ରଭାତରେ ସାକେତନ ଗଲେ, କାଲି ପ୍ରଭାତରେ ସାକେତନ ଶୁଣ ଶୁଣ ଶୁଣ, ରାତି ପାଇଲେ ରାମ ହବ ରାଜା।
ରାଜା।
କୌଶଲ୍ୟାଙ୍କର ମନ ଖୁସି। ସହିଥିଲେ ଯେତେ ଦୁଃଖ ମାତା ଅତୀତରେ ବାସନ କରିବା ଭିତରେ ନୃପତି ହେଲେ। କୌଶଲ୍ୟାଙ୍କର ମନରେ ଚିନ୍ତା କଣ, କୈକେୟୀ ଯୋଉ ଦିନଠୁ ଆଣିଲେ ଆଉ ଭଲ ପାଉନାହାନ୍ତି, ମୋ ପୁଅ ରାମ ଯଦି ରାଜା ହବ, ରାଜମାତା ହେବି ମୁଁ, ଆଉ କୈକେୟୀ କଥା କିଏ ଖାତାକୁ ଉଠେଇବ?
ନାଇଁ। ହେଲା। ନାଇଁ।
ଏଇ ସମୟରେ ଯେତେବେଳେ ବାପା ବିଚାର କରି ରାଣୀ କୌଶଲ୍ୟା ଅତ୍ୟଧିକ ଖୁସି ହେଇ ଦାସୀ କୋଶଳାକୁ ପାଖକୁ ଡାକି ଗଳାରୁ ଗୋଟେ ରତ୍ନ ହାତ କାଢି ଦେଇଦେଲେ।
ବାବା।
କହିଲେ, ଯା, ମୋ ରାମର କେତେ ସେବା ଯତ୍ନ, କେତେ ସେବା ଧର୍ମ କରିଛୁ, ହଁ, ମୁଁ ତତେ ଗଳାରୁ ରତ୍ନ ହାତ କାଢି ଦେଇଦେଲି, ତୁ ଯା।
ଆଚ୍ଛା। କେତେ ପୁଅ ପୁତ୍ର କରିଛୁ। ବାସ୍।
ନ ଦେଖିଲା ଲୋକ ଆଜ୍ଞା ଦେଖିଲେ,
ନ ଦେଖିଲା ଲୋକ ଦେଖ, କଇଁଚ କାଟିକି ଦେଖ।
ନ ଦେଖିଲା ଲୋକ ନା ଦେଖିଲେ ତା ପାଦ ଆଉ ରହିବ ତଳେ।
ନା।
ଇଏ ଦାସୀ ପରିଦାସୀ ଯେତେବେଳେ ଭେଡ଼ାମୁଣ୍ଡ ଗୋଛିଆ ଲୋକ, ଇଏ ବେକରେ ରତ୍ନହାର ପକେଇଦେଲା, ୟା ଆଉ କୋଉଠି ମନ ସମ୍ଭାଳୁଛି? ଇଏ ତାକୁ ଦାଣ୍ଡରେ ପକେଇ ଅଯୋଧ୍ୟା ନଗରରେ ଚାଲିଲା।
ଏ।
ଗଳାରେ ପକେଇ ଯେତେବେଳେ ଦାଣ୍ଡରେ ଯାଉଛି, ସେପଟୁ ଆସୁଛି ମନ୍ଥରା। ମନ୍ଥରା ଦେଖିଲା, କହିଲା, ସବୁଦିନ କଣ ସିଧା ଗୋଡ଼ ପଡୁଥିଲା, ଆଜି କଣ ବଙ୍କେଇକି ଗୋଡ଼ ପଡୁଛି? ପଚାରିଲା। କୌଶଳା ଦେଖିଲେ ଖୁସି ହେଲା, କହିଲା ମନ୍ଥରା, କହିଲେ ଦେଖ ଲୋ ମନ୍ଥରା ଦେଖ, ଆହା ଦେଖ ଲୋ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଆହା ଦେଖ ଲୋ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଆହା ଦେଖ ଲୋ ମନ୍ଥରା ଦେଖ, ଏବେ ମୋ ରାମ ହୋଇବେ ରାଜା,
ହୋଇବେ ରାଜା।
ଦେଲେ ଉପହାର ଲୋ,
ଦେଖ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଦେଖ ମନ୍ଥରା ଦେଖ।
ଇଏ ଗଳାରେ ରତ୍ନହାର ପକେଇ ଚାଲିଲା, କହିଲା ମନ୍ଥରା ଦେଖିଲୁ ଦେଖିଲୁ,
ଆରେ ଦେଖ ମୋ ଗଳାକୁ କେମିତି ଦେଖାଯାଉଛି
କହିଲେ ମୋ ବେକକୁ କେମିତି ମାନୁଛି ଦେଖିଲୁ। ମନ୍ଥରା ତାକୁ ବାଗେଇକି ଅନେଇଲା, କହିଲା କାହିଁ ଏତେ ଖୁସି? ନା ତୁ କଣ ଜାଣିନୁ? ଇଏ ରାତି ପାଇଲେ ରାମ ହବ ଅଯୋଧ୍ୟା କଟକର ରାଜା। କହିଲେ ଇଏ ନିଶି ଶେଷ ହୋଇଲେ ଆହା ରାଜମାତା ପଦବୀରେ,
ଶେଷ ହୋଇଲେ ରାଜମାତା ପଦବୀରେ,
ଆହା ଏବେ ଭୂଷିତ କୌଶଲ୍ୟା ପରା ଇବେ ରାଜଭାର।
ଦେଖ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଦେଖ ମନ୍ଥରା ଦେଖ।
ଆହା କୋଶଳା କହିଲା, ମୋ ଖୁସିର କାରଣଟା କଣ ତୁ ଶୁଣିବୁ?
କଣ?
ଇଏ ରାତି ପାହିଲା ବେଳକୁ ରାମ ହବ ରାଜା, ରାଜମାତା ହେବେ କୌଶଲ୍ୟା।
ବାବା।
ତୋ ରାଣୀ କୈକେୟୀ କଥା କିଏ ଆଉ ଖାତାକୁ ଉଠେଇବ?
ନାଇଁ।
ତୁ ତା ଲୁହ ପୋଛିବୁ, ସିଏ ତୋ ଲୁହ ପୋଛିବ, ତୁ ସେ ତତେ ଅନେଇବ, ତୁ ତାକୁ ଅନେଇବୁ।
ଏ। ବା ଆମ କଂସା ବାସନ ସବୁ ମାଜିଗଲ ତମେ।
ର ଏମିତି ଯେତେବେଳେ ବିଚାର କରୁଛି, ମନ୍ଥରା କହିଲା ମୁଁ କିଏ ତୁ ଜାଣିଛୁ କି?
ଜାଣିଲା।
କହିଲା ଏ କୋଶଳା, ତୁ ଆଜିକାଲିର ଖେଳାଳି, ମୁଁ ପରା ପୁରୁଣା ଖେଳାଳି।
ଏ। ହଁ। ବା ସଚିନ ତେନ୍ଦୁଲକର।
ମନ୍ଥରା କହିଲା ତୁ ଜାଣିନୁ, ତୋର ସବୁ ବଲ ସିନା ସିଙ୍ଗିଲ ହେବ, ମୋର ପରା ସବୁ ଛକା ଚୌକା।
ହଁ।
ମୋ ନାଁ ମନ୍ଥରା, ଅଯୋଧ୍ୟା ଦଣ୍ଡକୁ ଧରି ଯେ ମନ୍ଥରା କରିଥିଲା, ମନ୍ଥରା କରିଥିଲା, ସେ ହଉଛି ମନ୍ଥରା।
ମନ୍ଥରା।
କହିଲେ ତୁ ଜାଣିନୁ ରାମ ରାଜା ହେଇନାହିଁ, ରାମ ରାଜା ହବାକୁ ବାକି ଅଛି। କହିଲେ ଏଇ ଅଛି 16 ଘଡ଼ି ରାତ ହେବ ରାମ ନରନାଥ।
ଅତି
ଓହୋ,
ହେବ ରାମ ନରନାଥ।
ଏବେ ପଠାଇବି ଘୋର ବନ,
ପଠାଇବି ଘୋର ବନ,
ଏବେ ପଠାଇବି ଘୋର ବନ,
ପଠାଇବି ଘୋର ବନ।
ଏବେ କରିବି ବାହାର ଲୋ।
ଦେଖ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଦେଖ ମନ୍ଥରା ଦେଖ।
କହିଲା ତୁ ଜାଣିନୁ ରାମ ରାଜା ହେଲାଣି, ଖାଲି ଡିକ୍ଲାର ହେଇଛି।
ହେଲା।
ନିର୍ବାଚନ ହଉଛି ଆଜ୍ଞା, ନିର୍ବାଚନ ଭିତରେ କେତେବେଳେ କାହା ଭୋଟଟା ଅଧିକ ହେଇଯିବ, କେତେବେଳେ କାହା ଭୋଟଟା କମିଯିବ।
ହଁ। ନା।
ଯାହା ଭୋଟଟା ଅଧିକ ହେଲା ସିଏ କଣ ଜିତିବ ବୋଲି ସେଇ ଜାଗାରେ ଅଧିକ ହେଇଯିବ, ଆଉ ଖଣ୍ଡେ ବାଟ ଗଲା ବେଳକୁ ତାର କମି ନଥିବ ବୋଲି କିଛି ମାନେ ଅଛି?
ହଁ। ନା।
କହିଲା ରାମ ରାଜା ହବ ଖାଲି ଘୋଷଣା ହେଇଛି, ରାଜା ହବାକୁ ନାହିଁ।
ଏ। ଏ।
ଯଦି ରାତି ପାଇଲା ବେଳକୁ ଏପଟ ଚକ ସେପଟେ, ସେପଟ ଚକ ଏପଟେ ନ କରିଦେଇଛି,
ଏ। ଘରେ ଘରେ ପଶିକି ହଜାରେ 2000 ଲେଖା ଦେଇକି ଭୋଟ ଆଣିବି।
ଗଳା ଭିତର ରତ୍ନହାରକୁ ଯଦି ନ କାଢି ରାମକୁ ବନକୁ ନ ପଠେଇଛି, ତାହେଲେ ମୋ ନାଁ ମନ୍ଥରା।
ହଁ। ନାଇଁ।
କୋଶଳା କହିଲା ଯାଉନୁ, ତୋ ହାତରେ କଣ ହବ?
ଡିକ୍ଲାର ସଇଲାଣି, ଆଉ କୋଉ ହବ?
ରାମ ରାଜା ହବ ବୋଲି ପୁରା ଦୁଆରେ ଦୁଆରେ କୁମ୍ଭ ବସିଲାଣି, ଫୁଲ ସଜା ସରିଲାଣି, ଆଉ ତୁ କଣଟା କରିବୁ ଯା।
ବାସ୍। ଯା। ଯା।
ମନ୍ଥରା କ୍ରୋଧନ୍ୱିତ ହୋଇ ପହଞ୍ଚିଲା ରାଣୀ କୈକେୟୀଙ୍କ ପାଖରେ।
ଏ। ବା।
କହିଲେ ବୁଦ୍ଧିମତୀ ହୋଇ ବୁଦ୍ଧି କି ତୁମ୍ଭ ହୋଇଲା ଦୂର,
ବୁଦ୍ଧି
ଦଶରଥଙ୍କର ସବୁଠାରୁ ତମେ ହଉଛ ବୁଦ୍ଧିମତୀ ରାଣୀ।
ରାଣୀ ରାଣୀ।
କୈକେୟୀ ସବୁଠୁ ଚାଲାକ। କହିଲେ, ବୁଦ୍ଧିମତୀ ହେଇ ତମ ଆଗରେ ଆଜି କଣ ସବୁ ହଉଛି, ତମେ କଣ କିଛି ଜାଣିପାରୁନ?
ନାଇଁ।
କୈକେୟୀ ପଚାରିଲା, ମନ୍ଥରା, କଣ କଥା ଖୋଲିକି କହ।
କହୁନୁ।
ନା, ବିବାହ କାଳେ ତୁମ୍ଭ ପିତାଙ୍କ ପାଶେ ଦଶରଥ କରିଥିଲେ ଯୋଉ ସତ୍ୟ।
ସତ୍ୟ।
ବିବାହ କାଳରେ ରାଜା ଦଶରଥ କୈକେୟୀଙ୍କ ପିତାଙ୍କ ପାଖରେ ସତ୍ୟ କରିଥିଲେ, କୈକେୟୀଙ୍କ ଗର୍ଭଜାତ ସନ୍ତାନ ଅଯୋଧ୍ୟାରେ ରାଜା ମନ୍ଥରା କହିଲା, ମୁଁ ଖାଲି ତମକୁ ଏତିକି ପଚାରୁଛି, କାଲି ସକାଳେ ରାଜା ହବ କିଏ?
ରାଜା ହେବ। ରାମ।
ତମ ଗର୍ଭ ପୁଅ କିଏ?
ଭରତ।
କଣ ହଉଛି ଏ କଥା? କୈକେୟୀ ଚାଲିଲେ, ମନ୍ଥରା ମୁର୍ଜିଟାକୁ ରୁଣି ଦେଲା, ଆଜି ଗଛ ଉଠିବା ବାକି ଅଛି। କୈକେୟୀ ଚାଲିଲେ ସେଇ ରାତିରେ ରାଜା ଦଶରଥଙ୍କ ନିକଟକୁ, ହାତ ଯୋଡ଼ିଲେ। ସେଇ କଥା ତ କହିଲା ଯେ ଅନେକ ସମୟର କଥା କହିଲେ, ସର୍ଟରେ ବାପା କହିଦେଉଛି। ହାତ ଯୋଡ଼ିଦେଲେ, କହିଲେ, ସ୍ୱାମୀ, ମୁଁ କିଛି କହିବି। ଦଶରଥ କହିଲେ, କୈକେୟୀ, ଯାଉନ, ସକାଳେ ଆସିବ କୁହ। ନା ନାଇଁ, କଥାଟା ବର୍ତ୍ତମାନ କହିବା ଜରୁରୀ। କଣ କହିବ? କୈକେୟୀ କହିଲେ, ସ୍ୱାମୀ, ଆପଣ ଅତୀତ କଥା କିଛି ମନେ ପକାନ୍ତୁ। ଯେତେବେଳେ ସମ୍ବରାସୁର ସହିତ ରାଜା ଦଶରଥ କୈକେୟୀ ଯାଇଥିଲେ, ସମ୍ବରାସୁର ଠାରୁ ଯୁଦ୍ଧ ହେବା ସମୟରେ ଦଶରଥଙ୍କ ଅଗ୍ନିକିରୀଟା ଖସି ପଡ଼ିଲା। କାଣି ଆଙ୍ଗୁଠି ଲଗେଇ ବାପା କୈକେୟୀ ରଖିଦେଇଥିଲେ। ତେଣୁ ଦଶରଥ ଜିତିଲେ ସମ୍ବରାସୁର ଠାରୁ। କାହା ଲାଗି ଜିତିଲେ? କୈକେୟୀ କାଣି ଆଙ୍ଗୁଠି ଲଗେଇଲେ ତାଙ୍କ ଆଙ୍ଗୁଠି ଚେପା ହେଲାନି। କୈକେୟୀ ବର ପାଇଥିଲେ, ଯୋଉ ମୁହୂର୍ତ୍ତରେ ଚାହିଁବେ ତାଙ୍କ ସପାଗ ଶରୀରକୁ ସେ ଲୌହ ଲୁହା କରିଦେବେ। କାଣି ଆଙ୍ଗୁଠି ଲଗେଇ ଅଗ୍ନିକିରୀଟାକୁ ବାପା ଯେତେବେଳେ ରଖିଦେଲେ, ସମ୍ବରାସୁର ଠାରୁ ଯୁଦ୍ଧରେ ଜିତିଲେ। ଯୁଦ୍ଧ ବାହୁଡ଼ା ପଥରେ ଆସିବା ସମୟରେ ଦେଖିଦେଲେ ବାପା ଗୋଟିଏ ବିଶାଳ ବଟବୃକ୍ଷ ବା ବରଗଛ। ବରଗଛ ମୂଳରେ ଦଶରଥ କହିଲେ, କୈକେୟୀ, ଭାରି କ୍ଳାନ୍ତ ଲାଗିଲାଣି, ଏଇଠି ଟିକେ ବିଶ୍ରାମ ନେବ। କୈକେୟୀ ବସିଛନ୍ତି। କୈକେୟୀଙ୍କ ଜାନୁବା କୋଳରେ ମୁଣ୍ଡ ଦେଇ ରାଜା ଦଶରଥ ଆଜି ବିଶ୍ରାମ କରିଛନ୍ତି। ବିଶ୍ରାମ କରୁ କରୁ ଦଶରଥଙ୍କୁ ଟିକେ ଜୋରିଆ ନିଦ ହେଇଯାଇଛି। କୈକେୟୀଙ୍କର ଜାନୁ ଜଙ୍ଘ ଦେଶକୁ ବାପା ଗୋଟିଏ କର୍କଟ ବା କଙ୍କଡ଼ା ବିଛାଟି କାମୁଡୁଥାଏ। କଙ୍କଡ଼ା ବିଛାଟି ଯେତେବେଳେ କାମୁଡ଼ିଲା, କୈକେୟୀକୁ କଷ୍ଟ ହଉଥାଏ ସତ୍ୟ, କୈକେୟୀ କିନ୍ତୁ ସ୍ଥିର ହେଇକି ବସିଲେ। କାହିଁକି? କହିଲେ, ସ୍ୱାମୀ ମୋର ସ୍ୱାମୀ ପରମ ବାନ୍ଧବ,
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ଆରେ ଭଲା ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି
ଅର୍ପି ତୁ କରିବୁ କର୍ମ, ଆରେ ଭଲା ଅର୍ପି ତୁ କରିବୁ କର୍ମ।
ଗୋଟିଏ ବିବାହିତା ନାରୀର ଧର୍ମ ତାର ସ୍ୱାମୀର ସେବା କରିବ, ତା ଜୀବନ ପର୍ଯ୍ୟନ୍ତ ତା ସ୍ୱାମୀକୁ ସୁରକ୍ଷା କରିବ। କୈକେୟୀଙ୍କ ଜାନୁକୁ କଙ୍କଡ଼ା ବିଛାଟେ କାମୁଡୁଥାଏ। କୈକେୟୀ ଚିନ୍ତା କଲେ, ଯଦି କଙ୍କଡ଼ା ବିଛା କାମୁଡୁଛି, ମୁଁ ଅସ୍ଥିର ହେଇକି ଉଠି ପଡ଼ିବି, ସ୍ୱାମୀ କୋଳରେ ଶୋଇଛନ୍ତି, ସ୍ୱାମୀଙ୍କ ନିଦଟା ଭାଙ୍ଗିଯିବ। ତେଣୁ ବସିଲେ। ସେଇ ବଟବୃକ୍ଷ ଉପରେ ଶିବ ପାର୍ବତୀ ରୂପରେ ଶୁଆ ସାରି କଥାବାର୍ତ୍ତା ହଉଛନ୍ତି। ପାର୍ବତୀ ରୂପକ ସାରି ଶୁକରୂପୀ ଶିବ ଭଗବାନଙ୍କୁ କହୁଛନ୍ତି, ପାର୍ବତୀ, ପାର୍ବତୀ କହିଲେ, ସ୍ୱାମୀ, ଦେଖୁଛ ନା, ଏପରି ସ୍ତ୍ରୀ କୈକେୟୀ ଯାହା ପାଖରେ ଅଛି, ତା ଜୀବନ ଧନ୍ୟ।
ପାର୍ବତୀ। ଧନ୍ୟ ଧନ୍ୟ।
ରାଜା ଦଶରଥ ଏପରି ସ୍ତ୍ରୀ କୈକେୟୀକୁ ପାଇଛି। ହେ ସ୍ୱାମୀ, ପାର୍ବତୀ କହୁଛନ୍ତି, ରାଜା ଦଶରଥର ଅହୋ ଭାଗ୍ୟ। ହସିଦେଲେ ଟିକେ ଶିବ, ବୋଲେ, ପାର୍ବତୀ, କାହାକୁ ତମେ ଧନ୍ୟ ନାରୀ ବୋଲି କହୁଛ?
ପାର୍ବତୀ,
ନା, ରାଣୀ ସ୍ତ୍ରୀ କୈକେୟୀ ହଉଛି ଧନ୍ୟ। ଶିବ କହିଲେ, ଯାହାକୁ ତମେ ଧନ୍ୟ ନାରୀ ବୋଲି କହୁଛ, ବେଳ ଆସିବ, ଏଇ ରାଣୀ କୈକେୟୀକୁ ସମସ୍ତେ ନିନ୍ଦା କରିବେ। କାହିଁକି? ନା, ଶିବ ତାଙ୍କ ଜ୍ୟୋତିର୍ବିଜ୍ଞାନ ଦୃଷ୍ଟି ବଳରେ ଦେଖିଲେ ଯେ 14 ବର୍ଷ କାଳ ଅଷ୍ଟମରେ ରବି ବା ଆପଣମାନଙ୍କର ଅଯୋଧ୍ୟା ରାଜ୍ୟ ସିଂହାସନରେ ରହିବ, ଶନିଙ୍କର କୋପ ଦୃଷ୍ଟି, ତା ଉପରେ ଯିଏ ବସିବ ସିଏ ମରିବ।
ହେଲା ମରିବ।
ବିଚାର କରୁଛନ୍ତି ଶଙ୍କର ଭଗବାନ, କହିଲେ, ଯିଏ ମରିବ ପାର୍ବତୀ, ସିଏ ମରିବ। ଶାସନ ଉପରେ ରାଜା ଦଶରଥ ଥାଆନ୍ତୁ କି ନଥାନ୍ତୁ, ସେଇ 14 ବର୍ଷ ଭିତରେ ଦଶରଥଙ୍କର
ବାସ୍।
ଦଶରଥ ଶାସନ ଉପରେ ଦଶରଥ ଥାଆନ୍ତୁ କି ନଥାନ୍ତୁ, 14 ବର୍ଷ ଭିତରେ ଦଶରଥ ମରିବ।
ବେଶ।
ସେଥିପାଇଁ ସମସ୍ତେ ନିନ୍ଦା କରିବେ କୈକେୟୀ, କହିବେ କୈକେୟୀ ଲାଗି ତା ସ୍ୱାମୀ ଦଶରଥଟା ମରିବ। କାହିଁକି ଏତେ କଥା ହବ ତମେ ଜାଣ?
କାହିଁକି?
ନା, କୈକେୟୀର ଜନ୍ମ ଏ ଜନଜଗତରେ ଉଦାହରଣ ସୃଷ୍ଟି କରିବ। ରାମାୟଣରେ ସବୁ ଚରିତ୍ର ଆଜ୍ଞା ଅଲଗା, ଇଏ କୈକେୟୀ ନାମ୍ନୀ ଚରିତ୍ରଟା ଇଏ ହଉଛି ସ୍ୱତନ୍ତ୍ର ଚରିତ୍ର।
ବାବା।
ଶିବ ପାର୍ବତୀଙ୍କର ଏଇ କଥାକୁ ଯେତେବେଳେ ଶୁଣିପାରୁଥିଲେ କୈକେୟୀ, ସେ ତ ପକ୍ଷୀ ଶୁଆ ଶାରୀ ରୂପରେ କଥାବାର୍ତ୍ତା ହେଲେ। କୈକେୟୀ କେମିତି ବୁଝିଲେ ନା, କୈକେୟୀ ପଢିଥିଲେ ପକ୍ଷଶାସ୍ତ୍ର, ପକ୍ଷୀମାନେ ଯାହା କଥା ହେବେ ତାକୁ କୈକେୟୀ ବୁଝିପାରୁଥିଲେ। କୈକେୟୀ ଯେତେବେଳେ ଶୁଣିଗଲେ 14 ବର୍ଷ କାଳ ଶନିଙ୍କର କୋପ ଦୃଷ୍ଟି ରହିବ ଅଯୋଧ୍ୟା ସିଂହାସନ ଉପରେ, ଯିଏ ବସିବ ସିଏ ମରିବ। କୈକେୟୀ ଭାବିଲେ, କହିଲେ ହୁଏତ ଦଶରଥ ରାଜା ସ୍ୱାମୀ ବସନ୍ତୁ କି କିଏ ପୁତ୍ର ପୁତ୍ରାଦି କି ପିଲା ବସନ୍ତୁ, ଯିଏ ବସିବ ସତରେ ସିଏ କଣ ମରିବ? ଭବିଷ୍ୟତ କଥାକୁ ଚିନ୍ତା କରି କୈକେୟୀ ଯେତେବେଳେ ଆଖିରୁ ଦୁଇ ବୁନ୍ଦା ଲୋତକ ବାରି ଗଡ଼େଇ ଦେଲେ, ଦଶରଥ କୋଳରେ ଶୋଇଛନ୍ତି, କୈକେୟୀଙ୍କର ଲୋତକ ବାରି ଗଡ଼ି ଆସି ଦଶରଥଙ୍କ ମୁଖମଣ୍ଡଳରେ ପଡ଼ିଗଲା।
ପଡ଼ିଲା।
ଏ ଗରମ ଲୁହ ଯେତେବେଳେ ଦଶରଥଙ୍କ ମୁଖରେ ପଡ଼ିଲା, ଦଶରଥଙ୍କ ନିଦଟା ଭାଙ୍ଗିଗଲା।
ଭାଙ୍ଗିଲା।
ଅନେଇଲା ବେଳକୁ ଚାରିଆଡୁ ରକ୍ତ ଗୁଡାକ ବହୁଛି।
ବାବା।
ପଚାରିଲେ, କୈକେୟୀ, ଏ ରକ୍ତ କଣ? କୈକେୟୀ ହସି ଦେଇ କହିଲେ, ସ୍ୱାମୀ, ସାଧାରଣ ଗୋଟେ କଙ୍କଡ଼ା ବିଛାଟା କାମୁଡ଼ିଥିଲା, ମୁଁ ଯଦି ହଲଚଲ ହେଇଥାନ୍ତି ତମ ନିଦ ଭାଙ୍ଗି ଯାଇଥାନ୍ତା।
ସ୍ୱାମୀ, ହେଲା।
କଙ୍କଡ଼ା ବିଛାଟା ତ କାମୁଡ଼ିଦେଲା, ତେଣୁ ସେଇଥିପାଇଁ ଧୀର ସ୍ଥିର ଭାବେ ବସିଥିଲି।
ବାସ୍।
ଦଶରଥ ଚିନ୍ତା କଲେ, କହିଲେ ଏପରି ଏ ନାରୀ ସାଧାରଣ ସ୍ୱାମୀର ନିଦ ଭାଙ୍ଗିଯିବ ବୋଲି ଯୋଉ ସ୍ତ୍ରୀ ଭୀଷଣ କର୍କଟର ଦଂଶନକୁ ସହିପାରେ, ଏମିତି ସ୍ତ୍ରୀ ପାଇଛି ମୁଁ ଜୀବନର ଧନ୍ୟ।
ସହିଲା। ଧନ୍ୟ ଧନ୍ୟ।
ଦଶରଥ କହିଲେ, କୈକେୟୀ, ତମ ପତିବ୍ରତା ଧର୍ମରେ ମୁଁ ଖୁସି, ତମେ ଯାହା ମାଗିବ ମୁଁ ତମକୁ ଦେବି।
ଦେବୀ ଦେବୀ।
କୈକେୟୀ ଶୁଣିଛନ୍ତି ଯିଏ ବସିବ ସିଏ ମରିବ।
ମରିବ।
କହିଲେ ସେତେବେଳେ କଥାକୁ ଦୃଷ୍ଟିରେ ରଖି କହିଲେ, ସ୍ୱାମୀ, ମୋର ବର୍ତ୍ତମାନ କିଛି ଦରକାର ନାହିଁ, ସେ ବେଳ ଆସିବ, ସମୟ ଆସିବ, ସମୟ ଦେଖି ମାଗିବି।
ସ୍ୱାମୀ, ନା। ମାଗିବି।
ଦଶରଥ କହିଲେ ତଥାସ୍ତୁ। ସେଇଠି ଗୋଟିଏ ବର ଦେବେ ବୋଲି ବାପା କହିଥିଲେ। ଦ୍ୱିତୀୟରେ ଦଶରଥ ପରୀକ୍ଷା କଲେ ତାଙ୍କର ସବୁ ରାଣୀଙ୍କ ଭିତରେ କୋଉ ରାଣୀଟା ଶ୍ରେଷ୍ଠ। ଦିନେ ପରୀକ୍ଷା କରିବା ପାଇଁ କଲେ ଦଶରଥ କହିଲେ, ମୋ ପାଦରେ ଗୋଟେ ଘା ହେଇଛି, ସେ ଘାରେ ଯିଏ ଓଠ
ଏଠି ଠିଆ ହେଇନି, ମୁଣ୍ଡ ଦେଖିଲେ ଜାଣିବ ଏଠି ଟିକେ ରହୁଛି ବୋଲି ସେଇ ସାଇକେଲଟା ଏପଟେ
ତୁ କହିବୁ ନା ଗାଣ୍ଡି ମାରିଦେ ଯା, ପୁଣି ମତେ ଗାଣ୍ଡି ମାରିବାକୁ କହିଛୁ।
ଲଗେଇକି ଚୁମ୍ବନ ଦବ ସେ ଘାଟା ଭଲ ହବ।
ଶୁଭିବ ବା ଏଠି।
ସମସ୍ତେ ନାକ ଟେକିଲେ, କହିଲେ ଘା ହେଇଛି, ତା ଦେହରେ ରକ୍ତ ପୂଜ ଲାଗିଛି, କିଏ ଓଠ ଲଗେଇବ, ପାଟି ଲଗେଇବ? କୈକେୟୀ କହିଲେ ମୁଁ ପାରିବି।
ଏଠି।
କୈକେୟୀ ଯେତେବେଳେ ସେ ଘାକୁ ଓଠ ଲଗେଇବା ବା ଚୁମ୍ବନ ଦିଅନ୍ତି ବା ରକ୍ତ ପୂଜକୁ ନିଜେ ପିଇବାକୁ ଚେଷ୍ଟା କରନ୍ତି, ତା ଦେହରୁ ରକ୍ତ ପୂଜ ନ ବାହାରି ସବୁ ଆମ୍ବ ରସ ଗୁଡାକ ବାହାରେ। ଦଶରଥ ସେଇଦିନ ଜାଣିଲେ ମୋର ଯେତେ ସ୍ତ୍ରୀ ତା ଭିତରେ କୈକେୟୀ ହେଉଛି ଶ୍ରେଷ୍ଠା। କହିଲେ, କୈକେୟୀ, ସବୁ ରାଣୀଙ୍କ ଠାରୁ ମୁଁ ତମ ଉପରେ ପ୍ରୀତ, ତମେ ମତେ ଯାହା ମାଗିବ ତମ ପତିବ୍ରତା ଧର୍ମରେ ଖୁସି। କୈକେୟୀ କହିଥିଲେ, ସ୍ୱାମୀ, ମୋର ବର୍ତ୍ତମାନ ଦରକାର ନାହିଁ, ଭବିଷ୍ୟତରେ ମାଗିବି। ଦିଟା ବର ଦେବେ ବୋଲି ଦଶରଥ କଥା ଦେଇଥିଲେ। ମାଗିଲେ କୈକେୟୀ। କାହିଁକି ମାଗିଲେ? କହିଲେ, ସ୍ୱାମୀ, 14 ବର୍ଷ ରାମ ଯିବ ବନକୁ, ମୋ ପୁଅ ଭରତ ହବ ରାଜା। ଦଶରଥ ଆଶ୍ଚର୍ଯ୍ୟ, କହିଲେ ମୁଁ ପଠେଇ ପାରିବିନି ତାକୁ ବନକୁ, ତମେ ଯଦି ପାରିବ ତମେ ଯାଇକି କହ। ଦଶରଥ କହିଲେ ସାଜସଜା ସରିଛି, ତୋରଣ ସଜା ସରିଛି, ରାମ ରାଜା ହବ ବୋଲି ଅଯୋଧ୍ୟାବାସୀ ମାନେ ଅନେକ ଆଶା ଆକାଂକ୍ଷାର ସହିତ ଚାହିଁ ରହିଛନ୍ତି। କୈକେୟୀ, ମୁଁ ଏତକ ତାକୁ କହିପାରିବିନି, ତମେ ଯଦି ପାରିବ ତମେ ତାକୁ ଯାଇ କହ। କାହିଁକି ଆଜ୍ଞା କୈକେୟୀ ଦିଟା ବର ମାଗିଲେ? ଆମେ ଭାବୁଥାଏ ସିଂହାସନ ଲୋଭରେ ମା କୈକେୟୀ ଭରତକୁ ରାଜା କରାଇବ ବୋଲି ବନକୁ ପଠେଇଦେଲା। ନାଇଁ, ଯଦି ସିଂହାସନରେ ରାମ ସକାଳେ ରାଜା ହେଇଥାନ୍ତେ, ବସିଥାନ୍ତେ,
14 ବର୍ଷ ଭିତରେ ସେ
ସେ ରାମ ତ ବସିବ ଯିଏ ସାଙ୍ଗେ ସାଙ୍ଗେ ତାର ମୂର୍ଦ୍ଧନ ପତକରୁ ସେ ମରିବ। କୈକେୟୀ ଚିନ୍ତା କଲେ, ଜନଜଗତ ଯଦି ଜାଣିବ ଇଏ ରାଣୀ କୈକେୟୀ ଶିବ ପାର୍ବତୀଙ୍କ ଠାରୁ ସବୁ କଥା ଶୁଣି ପୁଅ ଭରତକୁ ତ ସତ୍ୟ କରିଦେଲା ରାଜା କରିବ ବୋଲି, ରାମ ବସୁଛି କିଛି କହିଲାନି କାହିଁକି ନା ଜାଣି ଜାଣି ସଉତୁଣୀର ପୁଅଟାକୁ ମୃତ୍ୟୁମୁଖକୁ ଠେଲିଦେଲା ଇଏ କୈକେୟୀ।
ଗାଣ୍ଡିବଟାକୁ।
କୈକେୟୀ ଚିନ୍ତା କଲେ, ଅଯୋଧ୍ୟାବାସୀ ପଛେ ନିନ୍ଦା କରନ୍ତୁ, ରାମ ନିନ୍ଦା କରୁ, ଜନଜଗତ ନିନ୍ଦା କରୁ, ସବୁ ନିନ୍ଦାକୁ ମୁଁ ମଥା ପାତି ପଛେ ସହିବି, ହେଲେ କାଲି ଯଦି ରାମ ରାଜା ହବ, ରାମ ମରିଯିବ, ଏ କଥା ମୁଁ କେବେ କରିବିନି। ତେଣୁ 14 ବର୍ଷ ପାଇଁ ସେଇ ମା କୈକେୟୀ ରାମକୁ ଜୀବନ ଦଶାରୁ ବଞ୍ଚେଇ ଦବ ବୋଲି ବାପା 14 ବର୍ଷ ପାଇଁ ବନକୁ ପଠେଇଦେଲେ। ବିଚାର କଲେ, କହିଲେ ମୋ ପୁଅ ଭରତ ପଛେ ସିଂହାସନରେ ବସି ମରିଯାଉ, ମୋର କିଛି ଦୁଃଖ ନାହିଁ, କିନ୍ତୁ ମୋ ରାମ ସଦା ସର୍ବଦା ବଞ୍ଚିଥାଉ। ଯୋଉ ମା କୈକେୟୀ ଏତେ ତ୍ୟାଗ କରି ବନକୁ ପଠେଇ ଦେଇଛି ରାମ ଠାକୁରଙ୍କୁ, ଭରତ ବିଚାର କରୁଛନ୍ତି ଭାଇ ପାଇଁ ସିଂହାସନ ଲୋଭରେ ଧନ ଲୋଭରେ ମା ପଠେଇଛି ବୋଲି। ଏକଥା ଯେତେବେଳେ ଭରତ ମର୍ମ ତତ୍ତ୍ୱକୁ ବୁଝିଲେ, ସଭା ଉପରେ ପରିଶେଷରେ ପଡି ମା କୈକେୟୀଙ୍କ ପାଦ ଧରି ଭୁଲ ମାଗିଲେ। କହିଲେ, ହେ ମା, 14 ବର୍ଷ କାଳ ତତେ ମା ବୋଲି ନ ଡାକି ତୋ ମନରେ ମୁଁ ଅନେକ ଦୁଃଖ କଷ୍ଟ ଅନେକ ଯନ୍ତ୍ରଣା ଦେଇଛି, ସେଥିପାଇଁ
ତୁ ଏ ହତଭାଗା ପୁଅଟାକୁ ମା କ୍ଷମା କର। ପରିଶେଷରେ ସଭା ଉପରେ ମା କୈକେୟୀଙ୍କ ପାଦ ଧରି ଭୁଲ ମାଗିଛନ୍ତି ଆଜି ଆପଣମାନଙ୍କର ଭରତ। ମା ପୁଅଙ୍କ ଭିତରେ ଆଜି ଅପୂର୍ବ ମିଳନ ହେଇଛି। ପରିଶେଷରେ ମା ଆଜ୍ଞା ପୁଅକୁ ପୁଅ ବୋଲି କହିଛି, ପୁଅ ମାକୁ ମା ବୋଲି କହିଛି। ସଭା ଉପରେ ଥିବା ଦର୍ଶକମାନେ ସମସ୍ତେ ଖୁସି ହେଇ ତାଳି ମାରିଲେ। ପରିଶେଷରେ ଭରତ କହିଲେ ସଭା ଉପରେ ଆଣ୍ଠୁ ମାଡ଼ି କହିଲେ, 14 ବର୍ଷର ବନବାସ ପାଇଁ ଯିଏ ଦୋଷୀ ହଉନା କାହିଁକି, ସବୁ ଦୋଷରେ ଭ୍ରାତୃଭକ୍ତ ଭରତ। ଏଇପରି ଯେତେବେଳେ ବାପା ଆଜି ନ୍ୟାୟ କଥା ଆଜି ଫଇସଲା ହେଇଛି, କହିଥିଲେ ବାପା ୟାର ଫାଇନାଲ ଅଲଗା। ମୁଁ ଦେଖିଲି ସର୍ଟକଟରେ ଯୋଉ ଫାଇନାଲଟା ହବ, ମୁଁ ସେଇ ଫାଇନାଲଟିକୁ କରିଲି। ଆଉ ଯଦି ଗାଇବା କହିବା ଭିତରେ କୋଉଠି ଦୋଷ ତ୍ରୁଟି, ଆମେ ଏତିକି ବୁଝିବା। ଜନଜଗତ କହୁଥାଏ କୈକେୟୀ ହେଉଛନ୍ତି ବନବାସ ପାଇଁ ଦୋଷୀ। ନା, ପୁରାଣ କହୁଛି, ଶାସ୍ତ୍ର କହୁଛି, କୈକେୟୀ ମା ହଉଛି ତ୍ୟାଗର ପ୍ରତୀକ। ଯୋଉ ମା ଏତେ ନିନ୍ଦାକୁ ସହି ପୁଅକୁ ଜୀବନରୁ ବଞ୍ଚେଇ ଦେବ ବୋଲି ବନକୁ ପଠେଇଛି, ସେ ମା କେବେ କଳଙ୍କିନୀ ହେଇପାରେ? ସେ ମା କେବେ ପାପୀ ହେଇପାରେ? ଭରତ ପରିଶେଷରେ ନିଜର ସବୁ ଭୁଲକୁ ବୁଝି ମା କୈକେୟୀକୁ ମା ବୋଲି ସମ୍ବୋଧନା କରିଛନ୍ତି। ମା ପୁଅଙ୍କ ଭିତରେ ଆଜ୍ଞା ଅପୂର୍ବ ମିଳନ ହେଇଛି। ତେଣୁ ସେଇ ପ୍ରଭୁ ଦରବାର ଭିତରେ ମାତୃଦେବୀଙ୍କର ପବିତ୍ର ଆତ୍ମାର ସଦ୍ଗତି ପାଇଁ ଯେ ପବିତ୍ର ସାଧୁସଙ୍ଗ ସତସଙ୍ଗ, ସେଇ ପୀଠାଧୀଶ ଚୈତନ୍ୟ ଠାକୁର, ମର୍ଯାଦାମୟ ପୁରୁଷ ରାମ ଠାକୁର, ଏ ସାଧୁସଙ୍ଗ ସତସଙ୍ଗ ମାନେ କଣ ଭାବି ଦଉଛନ୍ତି ତାକୁ ବଜେଇ ପାରିବ ଆଉ
ବଡ ଧାନ କାଳେ ବଜେଇ ପାରିବନି। ପରୀକ୍ଷା କରୁଥିଲି।
ମାତୃଦେବୀଙ୍କର ଆତ୍ମାକୁ ପ୍ରଭୁ ବ୍ରଜଧାମରେ ସ୍ଥାନ ଦେବା ସହିତ ଇଏ ପବିତ୍ର ଗ୍ରାମର ମଙ୍ଗଳ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗବାର।